କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଅନୁପ୍ରବେଶକାରୀଙ୍କ ବେଆଇନ କାରବାର ଯୋଗୁଁ ଉତ୍କଟ ହେଉଛି ସମସ୍ୟା। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ାରେ ଜାତୀୟ ନାଗରିକ ପଞ୍ଜିକା ବା ଏନ୍ଆର୍ସି ପ୍ରଚଳନ ଯୋଗୁଁ କେନ୍ଦ୍ରର ଅନୁମତି ଲୋଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ ରାଜ୍ୟ ଗୃହ ବିଭାଗକୁ ଚିଠି ଲେଖିଛି। ଏ ଘଟଣା ପରେ ନ୍ୟୁଜ୍ 18 ଓଡ଼ିଆ ସମଗ୍ର ରାଜ୍ୟରେ ଥିବା ଅନୁପ୍ରବେଶକାରୀଙ୍କ ସମ୍ପର୍କରେ କରିଛି ରିଏଲିଟି ଚେକ୍। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓ ରାଜନଗର ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଏହି ବସତି। ତାଳଚୁଆ, ରଙ୍ଗଣୀ, ଗୁପ୍ତି, ଡାଙ୍ଗମାଳ, ଭିତରକନିକା, ଗହିରମଥା, ଜମ୍ବୁ, ଖରିନାସିରେ 90 ଭାଗ ଲୋକ ବଙ୍ଗଳାଦେଶୀ। ବର୍ଷକୁ ବର୍ଷ ବଢ଼ୁଛି ଏମାନଙ୍କ ସଂଖ୍ୟା। ବାଂଲାଦେଶରୁ ସମୁଦ୍ର ପଥରେ ଭିତରକନିକା ଦେଇ ଏସବୁ ଅଞ୍ଚଳକୁ ଚାଲି ଆସୁଛନ୍ତି ଅନୁପ୍ରବେଶକାରୀ। ଅଭିଯୋଗ ହେଉଛି, ଏମାନେ ବେଆଇନ ଚିଙ୍ଗୁଡ଼ି ଘେରି କରି ହେନ୍ତାଳ ବଣ ନଷ୍ଟ କରୁଛନ୍ତି। ଅବାଧ ବୋଟ୍ ଚାଳନା ଓ ଶିକାର ଯୋଗୁଁ ଜୈବିକ ପରିବେଶ ନଷ୍ଟ କରୁଛନ୍ତି। ଜଳଚର ଜୀବ ଓ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ସୃଷ୍ଟି ହେଉଛି ବିପଦ। 2005ରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଜାରି କରିଥିଲେ କେନ୍ଦ୍ର ସରକାର। କିନ୍ତୁ 14 ବର୍ଷ ହେଲା ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରୁନି। ଭୋଟ ବ୍ୟାଙ୍କ ପାଇଁ ରାଜନେତାମାନେ ଅନୁପ୍ରବେଶକାରୀଙ୍କୁ voter card, ration card, Aadhaar card ସହ ଜମି ପଟ୍ଟା ଦେଉଥିବା ଅଭିଯୋଗ ହେଉଛି। ଏପଟେ ସେମାନଙ୍କୁ ଚିହ୍ନଟ ପାଇଁ ଜାତୀୟ ନାଗରିକ ପଞ୍ଜିକା ବା ଏନ୍ଆର୍ସି ପ୍ରଚଳନ ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିଛି। ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶନାମା ଆସିଲେ ନିଷ୍ପତ୍ତି କାର୍ଯ୍ୟକାରୀ ହେବ।
ରାଜ୍ୟରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ବିଭିନ୍ନ ରୂପରେ ବିଭିନ୍ନ ଜାଗାରେ ସେମାନଙ୍କର ଆଡ୍ଡା ଜମେଇଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ାର ରାଜକନିକା, ରାଜନଗର, ମହାକାଳପଡ଼ା ଅଞ୍ଚଳରେ ଏମାନେ ସମୁଦ୍ର ପଥରେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକୁ ପ୍ରବେଶ କରୁଛନ୍ତି।
ବାଂଲାଦେଶର ଲୋକମାନେ ଆସିକରି ଆମର ଜମ୍ବୁ ଏରିଆରେ ତାଙ୍କର ବସତି ସ୍ଥାପନ କଲେ ଏବଂ ଯେଉଁ ଜଙ୍ଗଲ ଜମି ଥିଲା, ଜଙ୍ଗଲ ଜମିକୁ ବିଭିନ୍ନ ସମୟରେ ନିଜ ନାଁରେ ପଞ୍ଜୀକରଣ କଲେ। ଏବଂ ଆପଣମାନେ ଜାଣିଛନ୍ତି, ଗୋଟେ ସରକାର ଗୋଟେ ହେନ୍ତାଳ ବଣ ସୃଷ୍ଟି କରିଥିଲେ ସମୁଦ୍ର କୂଳରେ, ସେ ହେନ୍ତାଳ ବଣକୁ ମଧ୍ୟ ନଷ୍ଟ କଲେ।
ବର୍ତ୍ତମାନ ଆମେ ସେ ବାବଦରେ କିଛି କମ୍ୟୁନିକେସନ ଗଭର୍ଣ୍ଣମେଣ୍ଟ ତରଫରୁ ପାଇନୁ। ପାଇଲା ପରେ ଆମେ ଇମିଡ଼ିଏଟଲି ତାର ଅନୁଧ୍ୟାନ କରିବୁ और ନେସେସରି ଷ୍ଟେପ୍ସ ନେବୁ।
ବାଲେଶ୍ୱର ଜିଲ୍ଲାରେ ବି ସମାନ ସ୍ଥିତି। ବଳରାମଗଡ଼ି, କଷାଫଳ ଓ ତାଳସାରୀ ଘାଟରୁ ହଜାର ହଜାର ମତ୍ସ୍ୟଜୀବୀ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଉଥିବା ବେଳେ ସେମାନଙ୍କ ସହିତ କିଛି ବାଂଲାଦେଶୀ ଚାଲି ଆସୁଥିବା ଅଭିଯୋଗ ହେଉଛି। ମାଛ ମାରିବା ଓ ଶୁଖୁଆ କରିବା ଆଳରେ ସେମାନେ ଏଠାରେ ସ୍ଥାୟୀ ବସତି ସ୍ଥାପନ କରି ରହୁଛନ୍ତି। ଅନୁପ୍ରବେଶ ଦ୍ୱାରା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଉପରେ ସଙ୍କଟ ଆଶଙ୍କାକୁ ଏଡ଼ାଇ ଦେଇ ହେଉନି। ସେପଟେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଚାନ୍ଦବାଲି ସମୁଦ୍ର ଅଞ୍ଚଳରେ ଅଧିକ ରହୁଛନ୍ତି ଅନୁପ୍ରବେଶକାରୀ। ସମୁଦ୍ର ଭିତରେ ନାହିଁ ମାଛମରା କଟକଣା। ଅନାୟାସରେ ପଶି ଆସୁଛନ୍ତି ବାଂଲାଦେଶୀ ନାଗରିକ। ଜିଲ୍ଲାପାଳ କହିଛନ୍ତି, ଭଦ୍ରକ ଜିଲ୍ଲାର ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ଗୃହ ବିଭାଗକୁ ଦିଆଯାଇଛି ରିପୋର୍ଟ।
ଯେଉଁମାନେ ଅନଧିକୃତ ଭାବରେ ଭାରତବର୍ଷରେ ପ୍ରବେଶ କରିଛନ୍ତି, ତାଙ୍କୁ ଭାରତବର୍ଷରୁ ତାଙ୍କ ନିଜ ନିଜ ରାଜ୍ୟକୁ, ଜନ୍ମ ମାଟିକି ପଠାଇ ଦିଆଯାଉ। କାହିଁକିନା ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଯଦି ଅଭାବ କଥା ପଡ଼ିଲା ଯେ ଲୋକ କହୁଛନ୍ତି ଅନୁପ୍ରବେଶକାରୀ ସେସବୁ ସୁଯୋଗ ପାଇଗଲେ, ଆମେ ସେ ସୁଯୋଗରୁ ବଞ୍ଚିତ ହେଲୁ।
ସବୁ କୋଷ୍ଟାଲ ଭିଲେଜ ମାନଙ୍କରେ ତହସିଲଦାରମାନଙ୍କୁ ନିର୍ଦ୍ଦେଶନାମା ଦିଆହେଇଥିଲା ଯେ ସେତେବେଳେ ସେମାନେ ସବୁ କରିବା ପାଇଁ ତାଙ୍କ ସବୁ ଡାଟାଟା। କିନ୍ତୁ ସେଇଟା ଗୋଟେ ବଡ଼ ଧରଣର ତାପରେ ରୂପ ନେଇ ବୋଧହୁଏ ଆଧାର କାର୍ଡ଼ ଯେଉଁଟା ଆପଣମାନଙ୍କର ହେଇଛି, ସମସ୍ତଙ୍କ ପାଇଁ ହେଇଗଲା।
199 ଜଣ ବାଂଲାଦେଶୀ ଅଛନ୍ତି। ଏ ତାଲିକା ରାଜ୍ୟ ସରକାରଙ୍କୁ ମଧ୍ୟ ଦିଆଯାଇଛି ଏବଂ ଏସ୍ପିଙ୍କ ପାଖରେ ମଧ୍ୟ ଅଛି। ତେଣୁ କେନ୍ଦ୍ର ସରକାରଙ୍କ ଆଇନ ଅନୁଯାୟୀ ବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜଗତସିଂହପୁର ଜିଲ୍ଲା ଏରସମା ଓ ପାରାଦୀପ ପୌରାଞ୍ଚଳରେ କିଛି ଜାଗାରେ ବର୍ଷ ବର୍ଷ ଧରି ରହୁଛନ୍ତି ଅନୁପ୍ରବେଶକାରୀ, ଯେଉଁମାନେ ସରକାରୀ ଜମି ସହ ଜଙ୍ଗଲ ଜମି କବ୍ଜା କରି ଘର ତିଆରି କରିବା ସହ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବି ହାତେଇ ସାରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭଦ୍ରକରୁ ପାର୍ଥ ସାରଥୀ ନାୟକ ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।